ମୁଁ କଞ୍ଚା ମାଛ ନେଇଯାଇଛି 2 ପିସ୍ କଦଳୀ ପତ୍ର ଦେହରେ, ତା ଦେହରେ ଟିକେ ଯେଉଁ ବେସନ। ସାଙ୍ଗମାନେ, ମୁଁ ଏଠି ମୋ ଖାଇବା ବାଢ଼ି ନେଇ ଆସିଛି। 3ଟା ଟାଇମ୍ ଅଲରେଡ଼ି ହେଇଗଲାଣି। କାମ ସାରିଲା ଆସିକି ସବୁ 3ଟା ହେଇଗଲାଣି। ଆଉ ଏଠି ଭାଇ ମାଛ ପତ୍ର ପୋଡ଼ାଟା ଦେଖିବା, ଏଇଟା କେମିତି ଆସିଛି, କ'ଣ ହେଇଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ମୁଁ ପୁଣି ଏଇ ଘରେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ କେତେ ଦିନ ହେଲା ଟିକେ ବ୍ଲଗ୍ କରିନଥିଲି। ଆମ ଘରକୁ ଯେଉଁ ଯାଇଥିଲି ମାର୍ଚ୍ଚ ଲାଷ୍ଟରେ, ସେଇ ସମୟରେ 2ଟା 3ଟା ଭିଡ଼ିଓ ଯାହା ସେୟାର କରିଛି। ତା ମଝିରେ ଗୋଟେ ଭଲ, ମାନେ ତା ମଝିରେ ଆହୁରି ଭଲ ଭଲ ଭିଡ଼ିଓ ସବୁ କରିଥିଲି, କିନ୍ତୁ କିଛି ମୁଁ ସେୟାର କରିନି ଆପଣମାନଙ୍କ ସହିତ, କାହିଁକିନା ମାଇଣ୍ଡଟା ପୁରା ଅପସେଟ୍ ହେଇଯାଇଥିଲା। ଯେଉଁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ, ମୋ ଭଉଣୀର ଶାଶୁ ମରିଯାଇଥିଲେ। ତାପରେ ଏମିତି ବହୁତ କିଛି ଅସୁବିଧା ହେଲା, ଆଉ ଭିଡ଼ିଓଟେ କରିବାକୁ ଇଚ୍ଛା ହେଲାନି, ଆଗ୍ରହ ଆସିଲାନି, ମୁଁ କରିନି। ହଁ, ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ମାନେ ମୋର ହେଇଯାଇଛି, ଅପଲୋଡ଼ ହେଇଯାଇଛି, ଆଜି ପୋଷ୍ଟ କରିବି ସେଇଟାକୁ। ଗୋଟେ ବଢ଼ିଆ ଆଇସ୍କ୍ରିମ୍ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଜି ହେଲା ସଣ୍ଡେ, ଡେଟ୍ ବୋଧେ 18 କିମ୍ବା 19 ତାରିଖ ହେବ। ଆଉ ସଣ୍ଡେରେ ଆଜି ବହୁତ ଦିନ ପରେ ଆମର ମାଛ ଆସିଛି। ମାଛ ଫାଛ ଆସିନଥିଲା ଯେହେତୁ, ଆଉ ମାଛକୁ ମୁଁ ଏଠି ମ୍ୟାରିନେସନ୍ କରି ରଖିଦେଇଛି ପୁରା। ଏଇଟା ହେଉଛି କେଉଁ ମାଛ କହିଲେ, ପୁରା ଦେଶୀ ମାଛ, ପୋଖରୀ ମାଛ। ଏଇଟା କେଉଁଠୁ ବୋଧେ ବିକ୍ରି ହେଉଥିବ, ହଜବେଣ୍ଡ ଆଣିଦେଇଛନ୍ତି ସକାଳୁ ପୋଖରୀ ମାଛ। ତାକୁ ଭଲସେ ମ୍ୟାରିନେସନ୍ କରିଛି। ଆଉ ସକାଳେ ଆଜି ଟିଫିନ୍ ଆଜି ବନେଇଥିଲି, କ'ଣ କହିଲେ, ଏଇଟା ହେଉଛି ଷ୍ଟିମ୍ ପିଠା, ମାନେ ଏଇଟା ସିଝା ପିଠାଟା କୁହନ୍ତି। ପୁରା ଭେଜିଟେବୁଲ୍ ପଡ଼ିକି ସବୁ ପିଠା, ଗାଜର, ବିନ୍ସ, ଅଦା, ଯାହା ଯାହା ଭେଜିଟେବୁଲ୍ ସବୁ ପକେଇକି ଏଇଟା କରିଥିଲି ସକାଳେ। ମାନେ ଇଟଲି ଛାଞ୍ଚରେ ଏମିତି, ଏଇଟା ଯେଉଁ ଏଇଟାରେ ଇଟଲି ଛାଞ୍ଚରେ ପାଣି ଦେଇ ଗରମ କରି, ତାପରେ କଦଳୀ ପତ୍ରରେ ସେ ଯେଉଁ ଆଣଟାକୁ ଥୋଇ ଦେଇକି ପୁରା ପରିବା ଫରିବା ସବୁ ଭାଜିକି, ଅଦା, ପିଆଜ, କଞ୍ଚା ଲଙ୍କା, ଗାଜର, ବିନ୍ସ, ଆପଣ ଭାଜିଲେ ଗ୍ରୀନ୍ ମଟର ଯାହା ସବୁ ପକେଇ ପାରିବେ, ତାକୁ ପକେଇକି ଥୋଇ ଦେଇକି ତାକୁ ଷ୍ଟିମ୍ ଦେଇ ଦେଇଥିଲି। ତ ଏଇଭଳିଆ ପୁରା ରୋଲଟେ ହେଇଥିଲା, ପୁରା କେକ୍ ଟାଇପ୍ର ହେଇଥିଲା, ବଢ଼ିଆ ବି ସଫ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା। ଏତିକି ଖଣ୍ଡେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ହଜବେଣ୍ଡ ଖାଇକି ପଳେଇଛନ୍ତି, ମୁଁ ବି ଖାଇ ଦେଇଛି। ଆଉ ଏତିକି ଅଛି, ତାକୁ ଫ୍ରିଜରେ ରଖିଦେଇ ଯାଉଛି, ନା ନଷ୍ଟ ହେଇଯିବ, ରାତିକି ଖାଇଦେବୁ। ଆଉ ମାଛ ତ ଆସିଛି, ମାଛ ହେବ, ଦେଖିବା ତରକାରୀ କରିବି କି ଭଜା କରିବି, କ'ଣ କରିବି। ହଜବେଣ୍ଡ ନାହାନ୍ତି, ଖାଇକି ପଳେଇଛନ୍ତି ଘରକୁ, ମାନେ କାମ ଅଛି ଟିକେ। ଏଇଠି ଭାତ ବସିଛି, ଏଠି ଡାଲି ବସିଛି, ଡାଲି ଅଲରେଡ଼ି ହେଇ ଆସିଲାଣି। ଆଉ 11:30 ହେଇଗଲାଣି, ଯିବା ପିଲାମାନଙ୍କୁ ଗାଧୁଆ କରିବା। ଆଜି ଆଜିକାଲି କପଡ଼ା ଫପଡ଼ା ସବୁ ଶୁଖାଶୁଖି ହେଇସାରିଛି ମୋର। ଆଉ କଦଳୀ ପତ୍ର ଆଣିଥିଲି ପିଠା କରିବା ପାଇଁ, ଆଉ ଖଣ୍ଡେ କଦଳୀ ପତ୍ର ମୋର ଏଇଠି ଅଛି। ତାକୁ ଭାବୁଛି ମାଛର ଗୋଟେ ଭଲ ରେସିପି ବନେଇବି, ଦେଖିବା ସମୟ ହେବ ଯଦି ବନେଇବି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଜି ସଣ୍ଡେ ଯେହେତୁ ଚୁଟି ଫୁଟି ଟିକେ ସଫା କରିଦେଇଥିଲି ସଣ୍ଡେ, କିନ୍ତୁ ସଣ୍ଡେରେ ବହୁତ କାମ ଥାଏ। ଆଉ କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି ବାହାରେ। ଖରା କେମିତି ଆପଣଙ୍କ ଆଡ଼େ କୁହନ୍ତୁ। ଆମ ମାନେ ମଝିରେ 4-5 ଦିନ ଟିକେ ଗରମ କମିଥିଲା, ପୁଣି ଜୁଆକୁ ସେଇଆ। ବାପରେ, ବାହାରକୁ ବାହାରିବ ବାଲକୋନିକୁ। ତ ମୁଁ କପଡ଼ା କ'ଣ କରୁଛି ନା, ଏତିକି ବେଳେ ଶୁଖେଇ ଦେଇକି ଆସୁଛି, ପୁରା 4ଟା ପରେ ଯାଇକି ନେଇକି ଆସୁଛି, ନହେଲେ ପୁରା ବାଲକୋନି ଏତେ ଜୋରେ ତାତିକି ରହୁଛି, ମାନେ ପାଦ ବି ପକେଇ ହେଉନି ଏଇଭଳିଆ। ଆଉ ଚାଲନ୍ତୁ, ମାନେ ଡାଲି ହେଇଗଲାଣି, ଡାଲି ବନ୍ଦ କରିଦେବି, ଭାତ ଗାଳିଦେବି, ତାପରେ ମାଛ ଫାଛ ଭାଜିବା, ମାଛ ତରକାରୀ ଟିକେ ବନେଇଦେବି। ଆଉ ଭାବୁଛି ସେମିତି ଯେଉଁ ପତ୍ର ପୋଡ଼ା ଦେଇ ଟିକେ କରିବି, କ'ଣ ହେଉଛି ଦେଖିବା। ଭାତ ବି ହେଇ ଆସିଲାଣି, ଗାଳିବି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗୁଛି ନିଶ୍ଚୟ ଭାବେ କହିବେ। ମୁଁ ତ ରେଗୁଲାର ପୋଷ୍ଟ କରିପାରୁନି, ଏମିତି ମଝିରେ ମଝିରେ ରହିଯାଉଛି, ଆଉ ପୁଣି ମଝିରେ ମଝିରେ ପୁଣି ଏନକରେଜ୍ ମିଳୁଛି, ପୁଣି କରିଦେଉଛି। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ହିଁ ମାନେ ଆମକୁ ଏନକରେଜ୍ ମିଳିବ, ଟିକେ ମୋଟିଭେସନ୍ ମିଳିବ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲେ କିଛି ବି ପଇସା ମିଳିବ ପଡ଼ିବନି ଆପଣମାନଙ୍କ ହାତରୁ, ବିନା ମୂଲ୍ୟରେ ସେୟାର କରିପାରିବେ। ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କରିକି, ଆଉ ଅଲ୍ ନୋଟିଫିକେସନ୍ ଗୋଟେ ଥିବ, ସେଇଟାକୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ଯାହା ଯାହା ନୂଆ ନୂଆ ମାନେ ଭିଡ଼ିଓ ସବୁ ଯେତେବେଳେ ଯାହା ପୋଷ୍ଟ ହେବ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ, ନହେଲେ ଜାଣିପାରିବେନି କେଉଁଟା କ'ଣ ଗଲା। ତ ଆଜି ଦିନ ଯାକରେ କ'ଣ କେମିତି କାର୍ଯ୍ୟକ୍ରମ ରହୁଛି, ରୁହନ୍ତୁ, ଭିଡ଼ିଓକୁ କେବେ ବି ଅଧାରେ ସ୍କିପ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କ'ଣ ଟୁଇଷ୍ଟ ସବୁ ଅଛି। ରଖୁଛି, ମିଶୁଛି ପୁଣି ରୋଷେଇ କଲାବେଳେ।
ତ ଏଇଠି ମୁଁ ନେଇଯାଇଛି ମସଲା ବାଟିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ଟିକେ ନେଇଛି, ଅଦା ଟିକେ ନେଇଛି, ରସୁଣ ବି ନେଇଛି। ମୁଁ ସୋରିଷ ମସଲାରେ ବି ଟିକେ ପିଆଜ, ଅଦା, ରସୁଣ ନିଏ। ଆଉ ଏଇଠି ମାଛ ଭାଜି ରଖିଦେଇଛି, ତରକାରୀ କରିବି। ଆଉ ଏଇଠି 2 ପିସ୍ ମାଛ ମାତ୍ର ରଖିଛି, କାରଣ ମୁଁ ଏକଲା ଅଛି। ଯେଉଁ କଦଳୀ ପତ୍ରରେ କଞ୍ଚା ମାଛର ପତ୍ର ବାଟିଦେବା ମାଛ। ମୁଁ କଞ୍ଚା ମାଛ ନେଇଯାଇଛି 2 ପିସ୍ କଦଳୀ ପତ୍ର ଦେହରେ, ତା ଦେହରେ ଟିକେ ଯେଉଁ ବେସର ମସଲା ବାଟିଥିଲି ତାକୁ ପକାଇ ଦେଇଛି। ତ ମାଛରେ ତ ଅଲରେଡ଼ି ଲୁଣ ହଳଦୀ ମୁଁ ଗୋଳେଇଥିଲି, ତଥାପି ଆଉ ଟିକେ ଲୁଣ ପକାଇଦେବା, କାରଣ ମସଲା ଯେହେତୁ ପଡ଼ିଲା ବେସର ମସଲା, ତ ସେଥିପାଇଁ। ଆଉ ଯେହେତୁ କଞ୍ଚା ବେସର ମସଲାଟା, ତ ସେଥିପାଇଁ ଟିକେ ତା'ର ବାସ୍ନାଟା ଯିବା ପାଇଁ ଆଉ ଟିକେ ଲୁଣ ମୁଁ ତା ଦେହରେ ପକାଇଦେଲି। ଆଉ ଦେବା ତା ଦେହରେ କ'ଣ କହିଲେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଆଉ ଟିକେ ଦେବା ହଳଦୀ। ଆଉ ବେସର ମସଲା ଦେହରେ ମୁଁ ଅଲରେଡ଼ି ଲଙ୍କା ଆଉ ରସୁଣ ପିଆଜ ସବୁ ବାଟି ଦେଇଛି, ତ ମୁଁ ଆଧା ଆଉ ଦେବିନି, ଜଷ୍ଟ ଟିକେ ଖାଲି ହଳଦୀ ଦେଇଦେବି। ଆଉ ଟିକେ ତେଲ ଦେବା। ସୋରିଷ ତେଲ ଯେଉଁ ମାଛ ଭାଜିଥିଲି ସେଟା ଥିଲା, ତ ଦେଖନ୍ତୁ ତେଲ ଟିକେ ଦେଇଦେବା। ତ ଦେଇଦେଇ ତାକୁ ଭଲସେ ପୁରା ମ୍ୟାରିନେସନ୍ କରିଦେବା। ଗୋଳେଇ ଦେବା ଭଲସେ ପୁରା। ଦେଖନ୍ତୁ ମୁଁ କେମିତି ଷ୍ଟୋର୍ କରି ରଖିଛି। ଟିସ୍ୟୁ ପେପର୍ ତଳେ, ଉପରେ କଞ୍ଚା ଲଙ୍କା, ତାକୁ ବି ଡେମ୍ଫ ସବୁ ଛିଣ୍ଡେଇ ଦେଇଛି, କାହିଁକିନା ନହେଲେ ଲଙ୍କା ନଷ୍ଟ ହେଇଯାଉଛି ମୋର ବହୁତ, ସେଥିପାଇଁ। ଆଉ କଞ୍ଚା ଲଙ୍କା 2ଟା ପକାଇଦେଲି, ଆପଣ ଚାହିଦା ଅନୁଯାୟୀ ପକାଇବେ। ଏମିତି ତଳେ ଟିସ୍ୟୁ ପେପର୍, ଉପରେ ଟିସ୍ୟୁ ପେପର୍ ଦେଇକି ଲଙ୍କା ଯଦି ଡେମ୍ଫ ସବୁ ଛିଣ୍ଡେଇକି ଏମିତି ଗୋଟେ ଷ୍ଟୋରେଜ୍ କରି ରଖିଦେବେ, ତ ଲଙ୍କା ଜଲ୍ଦି ନଷ୍ଟ ହେବନି। ତାପରେ ତାକୁ ଭଲସେ ଫୋଲ୍ଡ କରିଦେବା ପତ୍ରଟାକୁ। ଆଉ ସେଥିପାଇଁ ମୋ 2ଟା ହାତର ଆବଶ୍ୟକ। ଏବେ ଫୋନ୍ଟାକୁ ମୁଁ ରଖିଦେବି ଷ୍ଟାଣ୍ଡରେ, ତାପରେ କରିବି। କଦଳୀର ଏଇ ଯେଉଁ ଫିତା ଥିଲା ପତ୍ର ଦେହରେ କାଟିଥିଲି, ମୁଁ ତ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଏମିତି କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଫାଟି ବି ଯାଉଛି ପତ୍ରଟା, କାରଣ ବାନ୍ଧିଲା ବେଳକୁ ପତ୍ରଟା ଫାଟି ଯାଉଛି। ପତ୍ରଟା ନା ଟିକେ ଛୋଟ ହେଇଗଲା। ମୁଁ କଷ୍ଟେ ମଷ୍ଟେ ଯେମିତି ମାନେ ବାନ୍ଧିଦେଲି, କାରଣ ପତ୍ରଟା ଟିକେ ଛୋଟ ହେଇଗଲା, ତାକୁ ବାନ୍ଧି ଦେଇଛି, ଆଡ଼ଜଷ୍ଟ କରିକି ବାନ୍ଧି ଦେଇଛି, ଆଉ ଯାହା ହେଉଛି ଆଉ। ତାପରେ ଏଇଠି ଗୋଟେ କଡ଼େଇ, ଛୋଟ କଡ଼େଇଟା ବସି, ଏଇ କଡ଼େଇଟାକୁ ଇଗ୍ନୋର କରିବେ, ଆଗରୁ କରିଥିଲି ଥରେ। ଏଇ କଡ଼େଇ ବିଷୟରେ ମୋର ବହୁତ ଗୋଟେ ଭଲ ମାନେ ଗୋଟେ ସ୍ମୃତି ଅଛି, ଏଇଟାକୁ ମୁଁ ଫୋପାଡ଼ିବାକୁ ଚାହୁଁନି। ଆଉ ଏମିତି କେତେବେଳେ କେମିତି ଅଳ୍ପ ଛୋଟା ମୋଟା କେତେବେଳେ ଗୋଟେ ଅମଲେଟ୍ କରିଦେଲି କି ଗୋଟେ 2 ପିସ୍ ମାଛ ଭାଜିଦେଲି, ତ ସେଇଠି ମୁଁ ୟୁଜ୍ କରେ। ହେଲେ ଆମିଷ କରେ ମୋର ଏଇଟା ବଡ଼ଟା, ସେଇଠି ତରକାରୀ କରିବି ଯେହେତୁ, ସେଥିପାଇଁ ଏଇଠି ବସେଇ ଦେଇଛି। ତେଲ ଟିକେ ଦେଇଦେଇଛି, ତେଲ ନଦେଲେ ଏଇଟା ସିଝିବ ନା ପୁରା ପତ୍ରଟା, ତ ଗ୍ୟାସ୍ରେ ଡାଇରେକ୍ଟ ଥୋଇକି ପୋଡ଼ି ହେବନି, ତ ଏମିତି ଥୋଇଦେବେ ଏଇଟାକୁ। ଦେଖନ୍ତୁ ଥୋଇଦେଲି, ଟିକେ ସମୟ ରଖିବା, ତାପରେ ତାକୁ ଓଲଟେଇବା, ଘୋଡ଼େଇ କଭର୍ କରିକି ରଖିଦେବା ଗୋଟେ ଜାଗା, ତାକୁ କଭର୍ କରିଦେବା, ଇଏ କିଛି ସମୟ ରହିବ, ତାପରେ ତାକୁ ଆରପଟ ସାଇଡ଼୍ ଓଲଟେଇ ଦେବା। ତ ସେପଟେ ତ ମୋର ମାଛ ପତ୍ର ପୋଡ଼ା ଯେଉଁଟା ସେଇଟା ଅଲରେଡ଼ି ହେଇସାରିଛି। ଏପଟେ ମାଛ ତରକାରୀ କରିବି ବୋଲି ବେସର ଦେଇକି ଯେଉଁଟା, ଆଉ ସେଇଟା କରୁଛି। ମାଛ ପତ୍ର ପୋଡ଼ାଟା ମାତ୍ର 2 ପିସ୍ ହିଁ କରିଥିଲି, ଯେହେତୁ ମୁଁ ଏକୁଟିଆ ଖାଇବି, ହଜବେଣ୍ଡ ତ ନାହାନ୍ତି। ତାପରେ ତାଙ୍କୁ କଞ୍ଚା ମାଛ ସେମିତି ଖାଇବାଟା ଟିକେ ଭଲ ଲାଗେନି। ଏଇଟା ପତ୍ର ପୋଡ଼ାଟା ଯେହେତୁ କଞ୍ଚା ମାଛ ମ୍ୟାରିନେସନ୍ କରାହେଇ କରାହେଲା, ତ ସେ ଏତେ ଭଲ ପାଆନ୍ତିନି, ସେଥିପାଇଁ। କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା। ମୁଁ ଏଡ଼ିଟିଂ କଲାବେଳେ ଏଇଟା କହୁଛି, ଖାଇ ସେତେବେଳେ ତ ଖାଇସାରିଛି ଯେତେବେଳକୁ ଭିଡ଼ିଓ ପୋଷ୍ଟ ହେଇଛି, ତ ମୁଁ ଜାଣିଛି। ଆଉ ବହୁତ ଭଲ ହେଇଥିଲା, ବହୁତ ବଢ଼ିଆ ସିଝିଥିଲା, ପୁରା ବେଙ୍ଗଲୀ ଷ୍ଟାଇଲ୍ ଯେମିତି ଗୋଟେ ମାଛର ଭାପା କରନ୍ତି ବେଙ୍ଗଲୀମାନେ, ତ ସେମିତି ଟାଇପ୍ର ପୁରା ଦେଖାଯାଉଥିଲା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଆମମାନେ ତ ବାହାରେ ରହୁଛେ, ଏଇଠି ଟାଉନରେ ଆଉ ଚୁଲି ନାହିଁ ଯେ ଚୁଲିରେ ପୋଡ଼ିବା ପାଇଁ। ଯଦି ଚୁଲି କାହାର ଥିବ ତ ଚୁଲିରେ କ'ଣ କରିବେ ନା, ଏମିତି ପୁରା ମ୍ୟାରିନେସନ୍ କରିକି ପତ୍ର ଦେହରେ ମାନେ ବାନ୍ଧିକି ତାକୁ ଚୁଲିରେ ରୋଷେଇ ସରିଯାଇଥିବ, ତାକୁ ଲାଷ୍ଟକୁ ରଡ଼ ଥିବ, ଯେଉଁ କହନ୍ତି ନିଆଁ ଥିବ, ତା ଦେହରେ ପକାଇଦେବେ, ତାକୁ ଘୋଡ଼େଇ ଦେବେ, କଭର୍ କରିଦେବେ ନିଆଁ। ତାପରେ କିଛି ସମୟ ପରେ କାଢ଼ିବେ, ସେଇଟା ତ ଆହୁରି ବଢ଼ିଆ ବାସ୍ନା ହୁଏ। ଚୁନା ମାଛରେ ସ୍ପେସିଫିକ୍ ଏଇଟା ବେଶୀ କରନ୍ତି। ଆଉ କଦଳୀ ପତ୍ର ଅପେକ୍ଷା ଟିକେ କଖାରୁ ଫୁଲ ଗଛ ଯେଉଁ ଥାଏ, କଖାରୁ ପତ୍ର କିମ୍ବା ଯେଉଁ ଲାଉ ପତ୍ର, ଏଗୁଡ଼ାକ କରିବେ ତ ସେ ତା'ର ଫ୍ଲେଭରଟା, ତା'ର ବାସ୍ନା ଆହୁରି ହିଁ ବଢ଼ିଆ ଆସିବ। କାହିଁକିନା ସେଇ ପତ୍ରଟା ତ ଆମେ ଖାଇ ବି ପାରିବା। କଖାରୁ ପତ୍ର ହଉ, ଲାଉ ପତ୍ର, ସେଇଟା ପୋଡ଼ିଗଲା ପରେ ସେଇଟା ଖାଇ ବି ହେବ। କଦଳୀ ପତ୍ର ଯେହେତୁ ଖାଇବାନି, ଖାଲି ପୋଡ଼ିବା ପାଇଁ ମୁଁ ୟୁଜ୍ କରୁଥିଲି। ଆଉ ଏଇଠି ତରକାରୀ ପାଇଁ ପ୍ରିପାରେସନ୍ କରୁଛି ଅଲରେଡ଼ି ମୁଁ। ତ ତେଲ ତ ଗରମ ହେଇସାରିଲା ପରେ ତାକୁ ଫୁଟଣ ଦେଇ ଦେଇଥିଲି। ତାପରେ କଟା ପିଆଜ ପକାଇ ତାକୁ ଭଲସେ ଟିକେ ଭାଜିଦେଲି। ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଆଉ କିଛି ବେଶୀ ଜିନିଷ ଅଲଗା ପ୍ରକାର ମସଲା ମୁଁ ପକାଇବିନି, କାହିଁକିନା ଏଇଟା ଟିକେ ଭାଜି ହେଇଗଲା ପରେ ତା ଲାଷ୍ଟକୁ ବେସର ମସଲା ଟିକେ ଦେବି। ଆଉ ବେସର ମସଲା ତ ବେଶୀ ଭଜା ହୁଏନି ସେଟାକୁ, ମାନେ ବେଶୀ କଷିଲେ କ'ଣ ହେବ ନା, ତା ପିତାଳିଆ ଗୋଟେ ସ୍ମେଲ୍ ଆସିବ, ପିତୁକୁଳିଆ ଲାଗିବ। ସେଥିପାଇଁକା ତ ଫାଷ୍ଟ ପିଆଜ, ଟମାଟୋ ଆଉ ଏଇ ଲଙ୍କାଗୁଣ୍ଡଟାକୁ ଭଲସେ ଭାଜିଦେବି। ତାପରେ ଲାଷ୍ଟକୁ ଟିକେ ବେସର ମସଲା ଦେଇଦେବି। ତାପରେ ଯେମିତି ମାଛ ତରକାରୀ ହେବା କଥା ହେବ, ଏଇଟା କମନ୍ କଥା, କ'ଣ କହିବି। ଟାଇମ୍ ତ ଅଲରେଡ଼ି ମାନେ 2ଟା 2:30 ମୋର ପାଖାପାଖି ହେଲାଣି। ଭୋକ ବି ଲାଗିଲାଣି। ପିଲାମାନେ କାମ ସବୁ ସରିଲାଣି, ପିଲାମାନେ ଖାଇକି ଶୋଇଛନ୍ତି। ଆଉ ମୁଁ ଏଠି ତରକାରୀ କରିଦେଲେ ମୁଁ ଯିବି ଜଲ୍ଦି ଜଲ୍ଦି ଖାଇଦେବି। ଏଇଠି ଦେଖନ୍ତୁ, ସବୁ ମସଲା ପକେଇ ଦେଇଛି, ଲୁଣ ପକେଇ ନଥିଲି। ଲୁଣଟା ହିଁ ଲାଷ୍ଟକୁ ପକେଇଲି। ଯଦି ଲାଷ୍ଟକୁ ଦେଖିଥାନ୍ତି, ତରକାରୀ ହେଇସାରିଲା ପରେ ଲୁଣ ପକେଇନି ଖାଇଲା ବେଳକୁ, ତାହେଲେ ଟେଷ୍ଟଟା ପୁରା ବେକାର ହେଇଯାଇଥାନ୍ତା। ଆପଣ ଯେତେ ଯାହା କରନ୍ତୁ, ଯେତେ ଯେମିତି ବଢ଼ିଆ ସେ ବନାନ୍ତୁ, ଯଦି ଲୁଣ ନ ପକେଇଥିବେ, ଗଲା ସେ ତରକାରୀ ସବୁ। ତେଣୁ ମୋର ଯାହା ହଉ ମନେ ପଡ଼ିଗଲା ଫାଇନାଲ୍ ଟାଇମ୍ ଯେ ଲୁଣଟା ପକେଇନି। ଆଉ ଲୁଣଟା ପକେଇ ନଥିଲି ବୋଲି ଟମାଟୋଟା ଟିକେ ଭଲସେ ମିଶି ନଥିଲା। ଏବେ ଲୁଣ ଦେଇସାରିଲା ପରେ ପୁରା ଭଲସେ ଟମାଟୋଟା ମିଶିଗଲାଣି। ଏବେ ତା ଦେହରେ ଦେଇଦେବା ବେସର ମସଲାଟା। ଆଉ ବେସର ମସଲା ଦେଇଦେଇକି ତାପରେ ପାଣି ଫାଣି ଦେଇକି ଯୋଗାଡ଼ି ଦେବା। ପାଣିଟା ଫୁଟିଗଲେ ତ ମାଛ ତ ଅଲରେଡ଼ି ଭଜା ହେଇକି ଅଛି, ତାକୁ ପକାଇଦେବି। ତାପରେ ଫୁଟିଗଲା ପରେ ମୋର ହେଇଯିବ ତରକାରୀ ପୁରା ରେଡ଼ି। ଆ ଦେହରେ ଟିକେ ଆପଣ ଯଦି ଆମ୍ବୁଲ ବି ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ମୁଁ ଖଟା ଏତେ ଖାଏନି। ତାପରେ ଟମାଟୋ ଯେହେତୁ 2ଟା ପକାଇଛି, ଟମାଟୋଟା ବହୁତ ଲାଲ ଲାଲ ଥିଲା, ତ ବେଶୀ ଖଟା ହେଇଯିବ ଆମ୍ବୁଲ ଦେଲେ, ସେଥିପାଇଁ ଦେଲିନି। କିନ୍ତୁ ବେସର ମସଲାରେ ଯଦି ଆପଣ ଟିକେ ଦେବେ ଆମ୍ବୁଲ, ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ବେସର ମସଲା ଦେଇଦେଲି, ବେଶୀ ଦେବିନି, ଅଳ୍ପ ଦେବି। ସାଙ୍ଗମାନେ, ମୁଁ ଏଇଠି ମୋ ଖାଇବା ବାଢ଼ି ନେଇ ଆସିଛି। 3ଟା ଟାଇମ୍ ଅଲରେଡ଼ି ହେଇଗଲାଣି। କାମ ସାରିଲା ଆସିବୁ ସବୁ 3ଟା ହେଇଗଲାଣି। ଆଉ ଏଇଠି ଟିକେ ଦେଖନ୍ତୁ, ଝରକା ପଟେ ବର୍ଷା, ମାନେ ଟିକେ ମେଘୁଆ ମେଘ। ଦିନ ବେଳେ ତ ଦେଖାଯାଉନି ବୋଧେ। ଦିନ ବେଳେ ତ ବହୁତ ଖରା ହେଉଥିଲା, ଏବେ ଟିକେ ଟିକେ ମେଘୁଆ ପାଗ। ବାହାରେ କପଡ଼ା ମାନେ ଶୁଖେଇକି ଜଲ୍ଦି ଜଲ୍ଦି ଖାଇଦେବି। ଏଇଠି ମାଛ ତରକାରୀ, ଏଇଟା ଆମ୍ବ, ଭାତ, ଆଉ ଏଇଟା ଯେଉଁ ମାଛ ବେସର କରିଥିଲି, କଞ୍ଚା ମାଛ ପତ୍ର ପୋଡ଼ା। କେମିତି ଦେଖିବା ଟିକେ, ସିଝିଛି ତ ବହୁତ ବଢ଼ିଆ, ପରଫେକ୍ଟ ହେଇଛି। ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଜଣା ହିଁ ପଡ଼ୁନି କଞ୍ଚା ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। କଞ୍ଚା ମାଛରେ ବେସର ଦେଇକି ପତ୍ରରେ, ଯଦି ସାରୁ ପତ୍ର କିମ୍ବା କଦଳୀ ପତ୍ରରେ କରିବେ, ଏ ସରି, କଖାରୁ ପତ୍ର, ତ ପତ୍ର ସହ ବି ଆପଣ ଖାଇପାରିବେ। କଖାରୁ ପତ୍ର ଗୁଡ଼ା ଖାଆନ୍ତି ସବୁ, କଖାରୁ ପତ୍ର, ଲାଉ ପତ୍ର ଆଧେ ଦେଇକି ଖଣ୍ଡେ ପୋଡ଼ନ୍ତି। ତ ମୋ ପାଖରେ କଦଳୀ ପତ୍ର ପିସ୍ଟା ଥିଲା, ମୁଁ ସେଇଟା କରିଦେଲି।